ଆଧ୍ୟାତ୍ମିକତା ଆମର ମୂଳଦୁଆ। ମୂଳଦୁଆ ମଜବୁତ ହେଲେ ହିଁ କୌଣସି ଜାତି ଆଗକୁ ଯାଇପାରିବ। ବିଗତ 500 ବର୍ଷ ଧରି ଆଧ୍ୟାତ୍ମିକ ଭାବନା କ୍ଷୁଣ୍ଣ ହେବା ଦ୍ୱାରା ମଣିଷ ସମାଜରେ ଜାତୀୟ ଧର୍ମକୁ ନେଇ ବିଦ୍ୱେଷ ବଢ଼ୁଛି। ବିଦ୍ୟାଳୟ ପାଠ୍ୟକ୍ରମରେ ଆଧ୍ୟାତ୍ମିକତା ନଥିବାରୁ ଆଜିର ପିଢ଼ିଙ୍କୁ ପ୍ରକୃତ ଗୀତା ଜ୍ଞାନ ମିଳୁନି, ଯାହା ଜାତି ଧର୍ମ ଭିତରେ ବିଭେଦ ବଢ଼ାଉଛି ବୋଲି କହିଛନ୍ତି ଗଜପତି ମହାରାଜ ଦିବ୍ୟସିଂହ ଦେବ। କଟକରେ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ଗଜପତି ମହାରାଜ।
ଆଧ୍ୟାତ୍ମିକତା ମଣିଷ ସମାଜର ମୂଳଦୁଆ। ମୂଳଦୁଆ ମଜବୁତ ହେଲେ ହିଁ କୌଣସି ଜାତି ଆଗକୁ ଯାଇପାରିବ। ଗୀତାର ସାରସ୍ୱତ୍ୱ ହେଉଛି ଜାତି ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ସମାନ। ଆଧ୍ୟାତ୍ମିକ ଜ୍ଞାନ ଅଭାବରୁ ଆମ ସମାଜରେ ଜାତି ଓ ଧର୍ମକୁ ନେଇ ବିଦ୍ୱେଷ ବଢ଼ୁଛି। କଟକରେ ଓଡ଼ିଆ ଅସ୍ମିତା ସମ୍ମିଳନୀରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ। ନିଜ ଅଭିଭାଷଣରେ ସେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଉଦାହରଣ ମଧ୍ୟ ରଖିଥିଲେ। କହିଥିଲେ, ମଧୁବାବୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିଥିଲେ ମଧ୍ୟ ଗୀତା ଜ୍ଞାନକୁ ବୁଝିଥିଲେ। ସେଇଥିପାଇଁ ମଧୁବାବୁ ଶ୍ରୀମନ୍ଦିର ପାଇଁ ମାମଲା ଲଢ଼ିଥିଲେ ଆଉ ଜିତିଥିଲେ ମଧ୍ୟ। ବିଗତ 500 ବର୍ଷ ହେବ ଆମ ସମାଜରେ ଆଧ୍ୟାତ୍ମିକ ଭାବନା କ୍ଷୁଣ୍ଣ ହେବା ଦ୍ୱାରା ଜାତି ଓ ଧର୍ମକୁ ନେଇ ବିଦ୍ୱେଷ ବଢ଼ୁଛି। ବିଦ୍ୟାଳୟ ପାଠ୍ୟକ୍ରମରେ ଆଧ୍ୟାତ୍ମିକତା ନଥିବାରୁ ଆଜିର ପିଢ଼ିଙ୍କୁ ପ୍ରକୃତ ଗୀତା ଜ୍ଞାନ ମିଳୁନି ବୋଲି କହିଥିଲେ ଗଜପତି ମହାରାଜ।
ଆମେ ସେ ଆଧ୍ୟାତ୍ମିକ ମୂଲ୍ୟବୋଧକୁ ଯିବା, ସେଥିରେ ଆଉ ହିନ୍ଦୁ, ଖ୍ରୀଷ୍ଟିଆନ, ବୌଦ୍ଧ, ଶିଖ, ଇସଲାମ, ମୁସଲିମ ଭିତରେ କୌଣସି ପାର୍ଥକ୍ୟ ନାହିଁ। କାରଣ ଆମେ ପୁରା ମୂଳକୁ ଯାଉଛେ, ଯେଉଁଥିରେ ବ୍ୟକ୍ତିତ୍ୱ ନିର୍ମାଣ ହେଉଛି, ସେଟା ହେଉଛି ଫାଉଣ୍ଡେସନ। ତେଣୁ ସେ ଖ୍ରୀଷ୍ଟିଆନ ଥାଇକି ଯାହା ଆପଣ ଶୁଣିଲେ, ଆମର ମହାନ ସଂସ୍କୃତି ଜଗନ୍ନାଥ ସଂସ୍କୃତିର ରକ୍ଷାରେ ସେ ନିଜକୁ ସମର୍ପଣ କଲେ।
ମଣିଷ ଭିତରେ ଆଧ୍ୟାତ୍ମିକ ଜ୍ଞାନର ଉଦୟ ହେଲେ ମୁଁ ହିନ୍ଦୁ, ସେ ମୁସଲମାନ, ସେ ଖ୍ରୀଷ୍ଟିଆନ ଭାବନା ରହିବ ନାହିଁ। ଆଧ୍ୟାତ୍ମିକ ଜ୍ଞାନ ଉଦୟ ହେଲେ ସର୍ବଧର୍ମ ସମଭାବ ବା ବିଶ୍ୱ ଭ୍ରାତୃତ୍ୱ ଭାବନା ଆପଣା ଛାଏଁ ଆସିବ। ଏମିତି ହେଲେ ମଣିଷ ମଣିଷ ଭିତରେ ବିଭେଦ ଦୂର ହେବ ଆଉ ସମାନତା ଆସିବ ବୋଲି କହିଛନ୍ତି ଗଜପତି ମହାରାଜ।
ବ୍ୟକ୍ତିଗତ ଜୀବନ ଆଉ ସାମାଜିକ ଆଉ ରାଷ୍ଟ୍ରୀୟ ଜୀବନର ଫାଉଣ୍ଡେସନ ନିଅଁ ହେଉଛି ଆଧ୍ୟାତ୍ମିକତା। ଯଦି ଏଇଟା ସୁଦୃଢ଼ ଅଛି, ଆପଣ ତାପରେ ଫାର୍ଷ୍ଟ ଫ୍ଲୋର୍ କରିପାରିବେ, ସେକେଣ୍ଡ ଫ୍ଲୋର୍ କରିପାରିବେ, 10 ଫ୍ଲୋର୍ କରିପାରିବେ, ଯଦି ଆପଣଙ୍କର ଫାଉଣ୍ଡେସନ ଷ୍ଟ୍ରଙ୍ଗ ଅଛି। ତେଣୁ ଭାଷା କୁହନ୍ତୁ, ସାହିତ୍ୟ କୁହନ୍ତୁ, ସଙ୍ଗୀତ କୁହନ୍ତୁ, କଳା କୁହନ୍ତୁ, ଯାହା କିଛି କୁହନ୍ତୁ ବା କୌଣସି ଭୌତିକ ପ୍ରଗତି କଥା କୁହନ୍ତୁ, first floor, second floor, 10 floor, 20 floor, 50 floor ହେଇପାରିବ ଯଦି ଫାଉଣ୍ଡେସନ ଆପଣଙ୍କର ଷ୍ଟ୍ରଙ୍ଗ ଅଛି। ତେଣୁ ଆପଣ ଭାଷାକୁ ସୁରକ୍ଷିତ ରଖିବେ, ସଙ୍ଗୀତକୁ ସୁରକ୍ଷିତ ରଖିବେ, ଆପଣଙ୍କର ସବୁକିଛି ସୁରକ୍ଷିତ ରହିବ ଯଦି ଆପଣଙ୍କର ଆଧ୍ୟାତ୍ମିକ ଜୀବନ ସୁସ୍ଥ ଆଉ ସୁଦୃଢ଼ ଥିବ।
ଆମ ଶିକ୍ଷା ବ୍ୟବସ୍ଥାରେ ପ୍ରାଥମିକ ଶିକ୍ଷାକ୍ରମରେ ଆଧ୍ୟାତ୍ମିକ ଶିକ୍ଷା ରହିବା ଜରୁରୀ। ଯେଉଁ ଆଧ୍ୟାତ୍ମିକତାକୁ ମଧୁବାବୁ ବୁଝିପାରିଥିଲେ, ସେହି ଆଧ୍ୟାତ୍ମିକତାକୁ ଆଜି ପିଢ଼ି ବୁଝିବା ଦରକାର ବୋଲି କହିଥିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।